ଆଚ୍ଛା, ମୁଁ ଗୋଟେ କଥା ଏଠି ବୁଝିପାରୁନାହିଁ ଯେ ଏଇ ଯେଉଁ ସନ୍ତୋଷ ରାଉଳ ରହିଲା, ତାର ଗଲୁଟା ସବୁବେଳେ ଏଇ ଜନ୍ମାଷ୍ଟମୀ ବେଳକୁ କାହିଁକି ହୁଏ? ଏ ଛାଡ଼, ହଉ, ସେଥିରେ ଆମର କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୁଁ ଆମର ସେଇ ପ୍ରିୟ ଭଣ୍ଡ ବାବା ସାରଥୀ ବା ସନ୍ତୋଷ ରାଉଳକୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତମର ଯେତେବେଳେ ବି ଗଲୁ ହବ ନା, ତମେ ଟିକେ ଖାଲି ଆମକୁ ଜଣେଇଦବ। ମାନେ ଆମେ ଓଡ଼ିଶାବାସୀ ତମ ଗଲୁ ମାରିବା ପାଇଁ ସବୁବେଳେ ରେଡ଼ି। ଭାଇ, ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ହେଲେ ଅନ୍ଧ କିମ୍ବା କଣା, କିନ୍ତୁ ଦୁନିଆରେ ବହୁତ କମ୍ ଲୋକ ଅଛନ୍ତି ଯେଉଁମାନେ ଆଖି ଥାଇକି ଅନ୍ଧ କିମ୍ବା ଆଖି ଥାଇକି କଣା। ମାନେ ଏଭଳିଆ ଲୋକମାନେ ହେଲେ ଟିକେ ବିରଳ। ଆଉ ଏ ବିରଳ ଲୋକମାନେ ଆଉ ଗୋଟାଏ ବିରଳ ଲୋକକୁ ଅନ୍ଧ ଭଳିଆ ସମର୍ଥନ କରୁଛନ୍ତି, ମାନେ ଅନ୍ଧ ଭଳିଆ ବିଶ୍ୱାସ କରୁଛନ୍ତି। ଆଉ ସେ ବିରଳ ଲୋକଟି ହେଲା ଆମମାନଙ୍କର ଭାରି ପ୍ରିୟ, ମାନେ ସିଏ ଆଉ କେହି ନୁହଁ, ସିଏ ହେଲା ଆମ ଅତି ନିଜର, ମାନେ ଶ୍ରୀ ଶ୍ରୀ ପଦ୍ମଶ୍ରୀ ଚୁତିଆଶ୍ରୀ ସନ୍ତୋଷ ରାଉଳ, ମାନେ ଯାହାକୁ ଲୋକମାନେ ସ୍ନେହରେ ବା ପ୍ରେମରେ ଭଣ୍ଡ ବାବା ସାରଥୀ ବୋଲି ଡାକନ୍ତି।
ଆମର ପ୍ରଭୁଙ୍କ ଠେଇଁ ବିଶ୍ୱାସ ଅଛି ବୋଲି ଆମେ ସେଇଟା କରିଚାଲିଛୁ।
ନା ନା, ପ୍ରଥମ କଥା ହେଲା ସେ ଭଣ୍ଡକୁ ତମେ ପ୍ରଭୁ ବୋଲି କୁହ ନାହିଁ। ଆଉ ସେକେଣ୍ଡ କଥା ହେଲା, ଏଇଟା ବିଶ୍ୱାସ ନୁହଁ, ଏଇଟା ହେଲା ଅନ୍ଧବିଶ୍ୱାସ। ଆଉ ଏଇଭଳିଆ ଅନ୍ଧବିଶ୍ୱାସଟା କେବଳ ତମରି ମାନଙ୍କ ଭଳିଆ ଅନ୍ଧଭକ୍ତ ମାନେ ହିଁ କରୁଛନ୍ତି।
ଏଇଟା ଆମର ଉପକାର ହେଇଛି ବୋଲିକି ଆମେ ପ୍ରଭୁକୁ ଛାଡ଼ି ପାରିବୁନୁ।
ହଁ, ଆଉ ଉପକାର ମାନେ ତମକୁ ବା ନାଲି ନୋଟ ମିଳିଥିବ ଏଠି ଯାତ୍ରା କରିବା ପାଇଁ। ଆରେ ତମକୁ ନାଲି ନୋଟ, ତମ ସ୍ୱାମୀକି ଟିକେ ନାଲି ପାଣି, ଆରେ ଏସବୁ ମେଡିସିନ ବା ନର୍ମାଲ ହେଇଗଲାଣି। ଆରେ ବିନା ମେଡିସିନରେ ଆଜିକାଲି କ'ଣ ଏସବୁ ଯାତ୍ରା ହଉଛି ନା କଣ? ନା।
ଏବେ ଯାହା କରୁଛୁ, ଆମ ଜୀବନ ଥବା ଯାକେ ବି ଆମେ ପ୍ରଭୁଙ୍କ ନାଗି ସେଇଆ କରିପାରିବୁ।
ହଁ, ଆରେ କରିବ ନାହିଁ କେମିତି? ମାନେ ଯେପର୍ଯ୍ୟନ୍ତ ତମକୁ ନାଲି ନୋଟ ଆଉ ତମ ସ୍ୱାମୀକି ନାଲି ପାଣି ମିଳି ଚାଲିଛି, ଆରେ ସେ ପର୍ଯ୍ୟନ୍ତ ବା ତମର ଯାତ୍ରା ଏଠି ଚାଲିବ। ଆରେ ଏଇଟା ବା ପୁରା ଓଡ଼ିଶାବାସୀ ଜାଣି ସାରିଲେଣି।
କିଛି ଦିନ ଧରି ଏ ଯୋଉ ଲକେଟ୍ ଦେଖୁଛନ୍ତି ବାବାଙ୍କର, ଏ ବାବା ଲକେଟ୍କୁ ମଧ୍ୟ କିଛି ଲୋକ ଦେଖିବାକୁ ପାଉନଥିଲେ।
ଲକେଟ କୋଉଠୁ ଦେଖିବାକୁ ପାଇବେ? ଆରେ ଲକେଟ କମ୍ପାନୀର ମାଲିକ ବା ଜେଲରେ ଥିଲେ, ଆଉ କଣ ଜେଲରୁ ଏସବୁ ସଂସ୍ଥା ଚଲେଇ ହଉଛି ନା କଣ? ନା, ଆରେ ସେଇଥିପାଇଁ ବା ଆମ ସନ୍ତୋଷ ବାବୁଙ୍କର ବେପାରଟା ପୁରା ମାନ୍ଦା।
ଯୋଉ ଘଟଣା ଘଟିବା କଥା କହୁଛୁ, ସେ ଘଟଣା ହେଉଛି ଗୋଟା କୌଣସି ଲୋକମାନେ କିଛି ଷଡ଼ଯନ୍ତ୍ର କରିକି ତାକୁ ସେଟିଂ କରିଛନ୍ତି।
କଣ?
ଲୋକମାନେ କିଛି ଷଡ଼ଯନ୍ତ୍ର କରିକି ତାକୁ ସେଟିଂ କରିଛନ୍ତି।
ସେଟିଂ, ସିଏ ବି ଷଡ଼ଯନ୍ତ୍ର କରିକି? ଏ ହେ, ଏ ମଉସା ତ ଆମର ବଢିଆ କମେଡି କରୁଛନ୍ତି। ଆଉ କଣ? ଏ ମଉସା, ଏ ଲୋକମାନେ ଷଡ଼ଯନ୍ତ୍ର କରିନାହାନ୍ତି, ଷଡ଼ଯନ୍ତ୍ରଟା ତମେ କରିଛ। ସେଟିଂଟା ଲୋକମାନେ କରିନାହାନ୍ତି, ସେଟିଂଟା ବି ତମେ ହିଁ କରିଛ। ମାନେ କିଛିଟା ପଇସା ବଦଳରେ ତମେ ତମ ନିଜକୁ ସେ ଭଣ୍ଡ ସନ୍ତୋଷ ରାଉଳ ପାଖରେ ବିକ୍ରି କରିଦେଇଛ, ଆଉ ଏଠି ଆସିକି ତମେ କ୍ୟାମେରା ସାମ୍ନାରେ ଯାତ୍ରା ଚଲେଇଛ। ତମେ ତ ଏକା ସିଆଣା ଆଉ।
କୌଣସି ମିଥ୍ୟା ସବୁ ଗୋଟିଏ ବର୍ତ୍ତମାନ ସୁଦ୍ଧା ପ୍ରମାଣ ମିଳିନାହିଁ।
ପ୍ରମାଣ ମିଳିନାହିଁ ମାନେ ମଉସା, ମାନେ ତମ ବାବା ସାରଥୀ କେତେ ବର୍ଷ ପାଇଁ ଜେଲ ଯାଇଥିଲେ କହିଲ? 4, ମାନେ 4 ବର୍ଷ। 4 ଦିନ ନୁହଁ ବା, 4 ବର୍ଷ। ଆଉ ତମକୁ ଏଠି କଣ ଲାଗିଲା, ସିଏ କଣ ଜେଲ ଯାଇଥିଲା ପ୍ରବଚନ ଦେବାକୁ ନା ହନିମୁନ ମନେଇବାକୁ?
ଆଉ ଦ୍ୱିତୀୟରେ ପ୍ରଭୁ ଯେବେଠୁ ବାହାରିଲେଣି ସେବେଠାରୁ ଆମର ଓଡ଼ିଶାରେ ସେ ପ୍ରାୟ ଅତି କମ୍ ଦିନ ରହୁଛନ୍ତି ଆଉ ବାହାରକୁ ବହୁତ ସମୟ ଯାଉଛନ୍ତି।
କେମିତି ଆଉ ରହିବେ ଓଡ଼ିଶାରେ କହୁନ? ଆରେ ଲୋକ ବା ତାଙ୍କୁ ଦେଖିଲା ବେଳକୁ ତାଙ୍କ ପଛରେ କୁକୁର ଛାଡ଼ି ଦଉଛନ୍ତି। ମାନେ କୁକୁର ପଛେ ପଛେ ଭଣ୍ଡ ବାବା ସାରଥୀ ଆମର ଦୌଡୁଛନ୍ତି ଆଗେ ଆଗେ। ମାନେ ଦୌଡ଼ି ଦୌଡ଼ି ଯେତେବେଳେ ଥକିଗଲେ, ସେତେବେଳେ ସିଏ କହିଲେ ନା, ଆଉ ଓଡ଼ିଶାରେ ଏଥର ରହିହବନି। ଆଉ ସେମିତିରେ ବି ଓଡ଼ିଶାରେ ତ ତାଙ୍କ ପୋଲଟା ଖୋଲିଗଲା, ଲୋକମାନେ ତ ସବୁ ଜାଣିଗଲେ, ମାନେ ତାଙ୍କ ବେପାର ପୁରା ଡାଉନ, ଗରାଖ ଆଉ ଟୋଟାଲ ନାହାନ୍ତି। ତେଣୁ ସିଏ କହିଲେ କ'ଣ ନା, ନା ଏଥର ଆଉ ଓଡ଼ିଶାରେ ବେପାର କରିହବନି, ଏଥର ଆମେ ବାହାରେ ଯାଇକି ବେପାର କରିବା।
ପଥର ଗାଈରୁ କ୍ଷୀର ବାହାର କରିବା ଅର୍ଥ କେହି ବାହାର କରିବେନି, କେବଳ ପ୍ରଭୁ ହିଁ ସେ ଶକ୍ତି ପାଇছে, ସେ ହିଁ ବାହାର କରିବେ।
ମଉସା, ଆଜିକାଲି ବା ସମସ୍ତେ କ୍ଷୀର ଦେଲେଣି। ମାନେ ସେ ସିମେଣ୍ଟ ଗାଈ ହଉ କି ସେ ପଥର ଗାଈ ହଉ, ଆରେ ଆଜିକାଲି ବା ସମସ୍ତେ କ୍ଷୀର ଦେଲେଣି। ମାନେ ତମ ବାବାଙ୍କ ପାଖରେ ଯଦି ଶକ୍ତି ଅଛି, ତାହେଲେ ତାଙ୍କୁ କହୁନ ଟିକେ ଷଣ୍ଢରୁ କ୍ଷୀର ବାହାର କରିକି ଦେଖେଇବେ। ବେଶୀ ନାହିଁ ବା, ବାଲ୍ଟିଏ ହେଲେ ବି ଚଳିବ। ବାଲ୍ଟିଏ ହବ ନାହିଁ, ମଗେ, କପେ, ଚାମଚେ, ହଁ ହେଲା ଛାଡ଼, ଷଣ୍ଢ କଥା ନହେଲା ନାହିଁ, ତମେ ଟିକେ ବଳଦଠୁ ଟିକେ କ୍ଷୀର ବାହାର କରିକି ଦେଖଉନ। ସିଏ ବି ହବ ନାହିଁ।
ଆଉ ତମେ ତ ଷଣ୍ଢଠୁ କ୍ଷୀର ବାହାର କରିପାରିବ ନାହିଁ, ବଳଦଠୁ କ୍ଷୀର ବାହାର କରିପାରିବ ନାହିଁ, ଆଉ ତାହେଲେ କ'ଣଟା ଲାଭ ତମ ବାବାଙ୍କର ଏତେ ଶକ୍ତି ଥାଇକି?
କେବଳ ପ୍ରଭୁ ହିଁ ସେ ଶକ୍ତି ପାଇছে, ସେ ହିଁ ବାହାର କରିବେ।
ଆଉ ସେକେଣ୍ଡ କଥା, ଯଦି ସିମେଣ୍ଟ ଗାଈରୁ କ୍ଷୀର ବାହାରୁଛି, ତାହେଲେ ତମେ ଦିଟା ଚାରିଟା ଗାଈ ଆଣି ଘରେ ରଖୁନ। ଆରେ ତମେ ବା ତାର କ୍ଷୀର ବିକି ବିକି ଲକ୍ଷପତି ହେଇଯାନ୍ତ। ସେଥିରେ ପୁଣି କ୍ଷୀରରୁ ଦହି, ଛେନା, ପନିର, ଆରେ କେତେ କ'ଣ ଜିନିଷ ବାହାରୁଛି।
କେବଳ ପ୍ରଭୁ ହିଁ ସେ ଶକ୍ତି ପାଇছে, ସେ ହିଁ ବାହାର କରିବେ। ତା ଅର୍ଥ ନୁହେଁ ଯେ ପଥର ଗାଈ କ୍ଷୀର ଅହରହ ବାହାରୁଛି।
ଓହୋ, ଆଉ ତାହେଲେ ଅସୁବିଧାଟା ଯାଇକି ଏଇଠି। ଆଉ ସେ ସିମେଣ୍ଟ ଗାଈ ତାହେଲେ ନନଷ୍ଟପ୍ କ୍ଷୀର ଦଉନି ନାଇଁ? ଆଚ୍ଛା, ମଉସା, ତମେ ଗୋଟେ କାମ କର ତାହେଲେ, ତମ ବାବାଙ୍କୁ କହିକି ତମେ ଟିକେ ଅଲ୍ଟରନେଟିଭ ଜିନିଷ ଗୋଟେ ଆରେଞ୍ଜ କର। ମାନେ ଷଣ୍ଢ କ୍ଷୀର କି ବଳଦ କ୍ଷୀର, ମାନେ ଏସବୁରୁ ଗୋଟେ ନହେଲା ବେଳକୁ ମାର୍କେଟରେ ବା ତମର ଭ୍ୟାଲୁ ଆଉ ରହୁନାହିଁ, ଲୋକ ବା ପଚାରୁନାହାନ୍ତି, ବେପାର ପୁରା ମାନ୍ଦା ହେଇଗଲାଣି ତମର। ଆରେ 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 ଆରେ, ମୁଁ ଭାବୁଥିଲି ଖାଲି ମଉସାଙ୍କର ସ୍କ୍ରୁ ଢିଲା ବୋଲି, ଦେଖିଲା ବେଳକୁ ଏଠି ତ ମାଉସୀ ବି ଅଛନ୍ତି। ସିଏ ବି ପୁରା ଗ୍ରୁପରେ। ବଢିଆ, ଆଉ କ'ଣ, ଚାଲୁ ଚାଲୁ, ସଂସ୍ଥା ଚାଲୁ। ଆଚ୍ଛା, ମୁଁ ଗୋଟେ କଥା ଏଠି ବୁଝିପାରୁନାହିଁ ଯେ ଏଇ ଯୋଉ ସନ୍ତୋଷ ରାଉଳ ରହିଲା, ତାର ଗଲୁଟା ସବୁବେଳେ ଏଇ ଜନ୍ମାଷ୍ଟମୀ ବେଳକୁ କାହିଁକି ହୁଏ? ଏ ଛାଡ଼, ହଉ, ସେଥିରେ ଆମର କିଛି ଅସୁବିଧା ନାହିଁ ଯେ, କିନ୍ତୁ ମୁଁ ଆମର ସେଇ ପ୍ରିୟ ଭଣ୍ଡ ବାବା ସାରଥୀ ବା ସନ୍ତୋଷ ରାଉଳକୁ ଖାଲି ଏତିକି କହିବାକୁ ଚାହୁଁଛି ଯେ ତମର ଯେତେବେଳେ ବି ଗଲୁ ହବ ନା, ତମେ ଟିକେ ଖାଲି ଆମକୁ ଜଣେଇଦବ। ମାନେ ଆମେ ଓଡ଼ିଶାବାସୀ ତମ ଗଲୁ ମାରିବା ପାଇଁ ସବୁବେଳେ ରେଡ଼ି। ମାନେ ଆମକୁ ଯେତେ କଷ୍ଟ ପଡ଼ିବ ପଛେ ପଡ଼ୁ, କିନ୍ତୁ ଆମେ ତମକୁ ଆଉ ଓଡ଼ିଶାରେ ବେପାର କରେଇ ଦେବୁ ନାହିଁ। ଭାଇ, ଭିଡ଼ିଓଟି ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ। ଆଉ ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ।